ଏଇଟା ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ, ଆପଣମାନେ ଜାଣିଥିବେ। ଏଇଠି ଭାରତ ଗୋଟେ, ଭାରତବର୍ଷ ଗୋଟେ, ମାନେ ଭାରତ ଗୋଟେ କ'ଣ ଗୋଟେ ପୁରୁଷ ଶବ୍ଦ ଗୋଟେ, କିନ୍ତୁ ଆମେ କ'ଣ କହୁଛେ? ଭାରତ ମାତା। ତ ଏଇଭଳି ଶବ୍ଦରେ ଆମେ କହୁଛେ କି ଆଜି ଏଇ ମାନେ ଭାରତରେ ମଧ୍ୟ ନାରୀ ନିଶ୍ଚିତ ଭାବରେ ସଶକ୍ତିକରଣ ହେଇଛି। କେଉଁଠି ନା କେଉଁଠି ଆପଣମାନେ ଯେଉଁ କହୁଛନ୍ତି ତାହାର ମଧ୍ୟ ପରିଲକ୍ଷିତ ହେଉଛି। ଏମିତି ନାହିଁ କି ମୁଁ କହିବି କି ଯେ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ବିକାଶ। ଦେଖନ୍ତୁ, ନାରୀ ତ ବହୁତ ଜାଗାରେ ଜାଗାରେ ଆଜି ନିଜେ ମାନେ ସ୍ୱୟଂ ସମ୍ପୂର୍ଣ୍ଣା। ଆଗରୁ ମଧ୍ୟ ନାରୀ ଗୋଟେ ମାନେ ପରିବାର ଚଳାଇବା ସହିତ ଘର ଏବଂ କୌଣସି ଅଫିସ୍ ସମ୍ଭାଳିବା ସହିତ ଆଜି ନାରୀମାନେ କୌଣସି କ୍ଷେତ୍ରରେ କମ୍ ନାହାନ୍ତି, ସବୁ ଜାଗାରେ। ଆପଣ ଦେଖନ୍ତୁ ଗୋଟେ ନର୍ମାଲ ଗୋଟେ କ୍ଲାଇମେଟ୍ ଚେଞ୍ଜ, ଆପଣ ଦେଖନ୍ତୁ ପରିମଳ କଥା ହୁଅନ୍ତୁ, ଆପଣ ଦେଖନ୍ତୁ MRF, MCC, ଆପଣଙ୍କର ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା ହେଉ, କୌଣସି ଗାଡ଼ି ଚଲାଇବା କଥା ହେଉ, ଭେହିକିଲ୍ ଅପରେଟ୍ କଥା ହେଉ, ବିଏମ୍ସିର ବିଭିନ୍ନ କାର୍ଯ୍ୟକ୍ରମରେ SHG ମାଧ୍ୟମରେ ହେଉ, ସରକାରଙ୍କର UL ମାନେ ଅର୍ବାନ୍ ହାଉସିଂ ଡିପାର୍ଟମେଣ୍ଟର ବିଭିନ୍ନ ଯୋଜନାରେ, ମିଶନ ଶକ୍ତି ମାଧ୍ୟମରେ ବହୁତ ଗୁଡ଼ିଏ କାର୍ଯ୍ୟରେ ନାରୀମାନେ ବହୁତ ମାନେ ଅଲରେଡ଼ି ଆୱାରନେସ୍ ହେଲେଣି ଏବଂ ଆମେମାନେ ନିଶ୍ଚିତ ଭାବରେ ଆହୁରି ଏହାକୁ ତ୍ୱରାନ୍ୱିତ କରିବୁ, କେମିତି ମାନେ ସରକାରଙ୍କ ସାଙ୍ଗରେ ମିଶିକରି ଏ କାମ କେମିତି ଆହୁରି ଆଗକୁ ଯାଇପାରିବ।